Good morning. ସକାଳେ ଉଠିକି ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇଗଲେ। ଆଣ୍ଡ ଦେଖିପାରୁଥିବେ, ପୂଜା ଦିନରେ ଗୋଟେ ସୁନ୍ଦର ଡ୍ରେସ୍ଟେ ମୁଁ ପିନ୍ଧିଛି। ଆଣ୍ଡ ଏଇ ଡ୍ରେସ୍ଟା ମୋତେ ରିସିଭ୍ ହେଇଥିଲା ନବରଙ୍ଗପୁର ବସ୍ତ୍ରାଳୟରୁ। ଆଜି ଯେହେତୁ ମହାଳୟା ଅମାବାସ୍ୟା ଥିଲା, ମାନେ ବଜ୍ରକାଳୀ ମାଙ୍କ ପୂଜା, ଏଇଠି ବହୁତ ସାରା ପରିବାପତ୍ର କଟା ହେଇଗଲାଣି। ଦେନ୍ ଠାକୁର ଘରକୁ ଯାଇକି ମୁଣ୍ଡିଆ ମାରି ସାରିଲା ପରେ ଏଇଠି ମାମା ମୋତେ ଦେଇଦେଲା। ଦେନ୍ ମୁଁ ଏଇଠି ବାହାରି ପଡ଼ିଲି ଭିକ ମାଗିବା ପାଇଁ। ଆଣ୍ଡ ଆପଣମାନଙ୍କୁ କହି ରଖୁଛି, ଏଇ ପୂଜାଟା ମୋର ବହୁତ ହି ଫେଭରେଟ୍, କାହିଁକିନା ମୁଁ ଛୋଟ ଯେତେବେଳେ ଥିଲି, ସେତେବେଳେ ପୁରା ସାହି ସାହି ବୁଲିକି ବହୁତ ସାରା ଭିକ ନେଇକି ଆସିବାର। କିନ୍ତୁ ଏବେ ବଡ଼ ହେଇଗଲା ପରେ ଟିକେ ଲାଜ ଲାଗେ, ବଟ୍ ହଁ, ଯେତିକି ପାରେ ସେତିକି ମାଗେ। ମୁଁ ଯେମିତି ଭିକ ମାଗୁଥିଲି, ଆମ ଘର ଚିଙ୍ଗିଡ଼ି ମିଙ୍ଗିଡ଼ି ଦଳ ସେମିତି ଭିକ ମାଗୁଥିଲେ। ତାଙ୍କମାନଙ୍କୁ ବି ଏଇଠି ସବୁ ଭିକ ଦିଆହେଲା। ଏଇଠି ଦେଖନ୍ତୁ ଆମର ଚୁଇଁ ନାନୁକୁ, ଯିଏକି ଆମର ଲଲିପପ୍ରେ ବିଜି ଥିଲା, ବଟ୍ ଭିକ ବି ତାକୁ ଦରକାର ଥିଲା। ଠାକୁରଙ୍କୁ ସଜେଇବା ପାଇଁକା ଏଇଠି ମୋତେ ଯାହା ଯାହା ସାମଗ୍ରୀ ଦରକାର ଥିଲା, ମୁଁ ସେ ସବୁ ଯାଇକି ନେଇ ଆସିଲି। ଚାଲ ଯିବା ଏବେ ବନେଇବା ଠାକୁରଙ୍କୁ। ଦେନ୍ ଆସିଗଲି ଏଇଠି ହଳଦୀ ଚକଟିକି ଠାକୁରଙ୍କୁ ବନେଇବା ପାଇଁ। ମୋତେ ଆଜି ଇଚ୍ଛା ଥିଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ ପୂଜାରେ, ତ ମୁଁ ଏଇଠି ଶାଢ଼ୀ ପିନ୍ଧିଦେଲି। ଏଇଠି ଆପଣମାନେ ଦର୍ଶନ କରନ୍ତୁ ମା ବଜରଙ୍ଗକାଳୀଙ୍କୁ। ଆଣ୍ଡ ଏଇଠି ଦେଖନ୍ତୁ, ଆସିଥିବା ଭିକରେ ମାଙ୍କ ପାଇଁ ଏଇଠି ପ୍ରସାଦ ରେଡି ହେଇଛି। ତା ସହିତ ଆଜି ମୋ ଭାଗ୍ୟରେ ଥିଲା ମାଙ୍କୁ ପୂଜା କରିବାର।